ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ମୁଁ ବର୍ଷା ଦିନରେ ବହୁତ ସାରା କଟିଂସ୍ ଲଗେଇଥିଲି, ବହୁତ ସାରା କଟିଂସ୍ ଲଗେଇଥିଲି, ପାଖାପାଖି ମାନେ 100 ପାଖାପାଖି କଟିଂସ୍ ସବୁ ଲଗେଇଥିଲି, ବିଭିନ୍ନ ଭେରାଇଟିର ଲଗେଇଥିଲି। ଆଉ ଗୋଟେ ଗୋଟେ ଭେରାଇଟିରୁ 3, 4, 5 ଏମିତି କଟିଂସ୍ ଲଗେଇଥିଲି। ବହୁତ ସାରା ସେଲିଂ ବି ହେଇଗଲାଣି, ଆଉ କିଛି ବାକି ଅଛି ମୋ ପାଇଁ, ଯାହାକୁ ମୁଁ ରଖିଛି। ମୁଁ ଆଉ ବି କିଛି ଏକ୍ସଟ୍ରା ବି ଅଛି, ଯେଉଁଟାକି ସେଲିଂ ହେଇନି ଅଛି, ଆଉ ସେ ବି ଅର୍ଡ଼ର ବି ଅଛି କିଛିଟା ତା ଭିତରୁ। ଆଉ ଦେଖନ୍ତୁ, ଇଏ ସବୁ ମୁଁ ସାଇଡ଼୍ କରିକି ରଖିଦେଇଛି, ଯାହାକୁ କି ମୁଁ ମୋ ପାଇଁ ରଖିଛି। କିଛି ଫ୍ରି କଟିଂ ମୋତେ ମିଳିଥିଲା, କିଛି ଗିଫ୍ଟରେ କଟିଂ ମିଳିଥିଲା, ଆଉ କିଛି ଏକ୍ସଚେଞ୍ଜରେ ମିଳିଥିଲା ଏଇସବୁ କଟିଂସ୍। ଆଉ କିଛି ମୁଁ ପାର୍କ ଏମିତି ମୋ ପାଖ ଆଖ ଏରିଆରୁ ମୁଁ କିଛି ଆଣିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁ ରୁଟ୍ ପଳେଇ ଆସିଲାଣି। ଏଇସବୁ ଯାହା ବର୍ତ୍ତମାନ ଏଠି ଆପଣ ଦେଖୁଛନ୍ତି, ଏଇଗୁଡ଼ାକ ସବୁ ମୁଁ ରଖିବି ମୋ ପାଖରେ। ଇଏ ସବୁ ସେଲିଂ ପାଇଁ ନୁହେଁ। ଆଉ ଏଇଠି ଦେଖନ୍ତୁ, ଦୁଇଟା ଆଲାମୁଣ୍ଡା, ଦୁଇଟା କଲର୍, ଗୋଟେ ୟେଲୋ ଆଉ ଗୋଟେ ପିଚ୍ କଲର୍, ଯେଉଁଟାକି ମୋ ଗାର୍ଡ଼େନରେ ଦୁଇଟା ଯାକ ନାହିଁ। ମୁଁ ବହୁତ ଦିନ ହେଲାଣି କଟିଂ ଲଗେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିଥିଲି, ଆଉ କଟିଂ କେଉଁଠୁ ଆଣିଥିଲି ବି ମୁଁ କହିଥିଲି। ମୁଁ ଡ୍ୟୁଟିରେ ଯାଇଥିଲି, ତ ସେଇଠୁ ମୁଁ ଆଣିଥିଲି କଟିଂ। ତ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଆସିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତାକୁ ରିପୋର୍ଟ କରିପାରୁନାହିଁ। ଆଉ ଏଇଟା ଦେଖନ୍ତୁ, ମୋତେ ଗୋଟେ ଗିଫ୍ଟ ମିଳିଥିଲା, ଏକ୍ସଚେଞ୍ଜରେ ମିଳିଥିଲା। ଇଏ ଗୋଟେ ପ୍ଲାଣ୍ଟ, ଇଏ ହେଉଛି କାମିନୀ, ମଧୁକାମିନୀ ଯେଉଁଟା। ଆଉ ମୁଁ ଲଗେଇ ପାରୁନି, କାହିଁକି ନା ମୋର ହାତ ଖରାପ ଅଛି। ଯେଉଁ କଣ ନଖା ହୁଏ, ତ ସେଇଟା ହେଇକି ବହୁତ ବଡ଼ ଆକାରରେ ହେଇଯାଇଥିଲା। ମାସେ ହେଇଗଲାଣି ମୋ ହାତ ପାଣି ହେଇପାରୁନି, ମାଟି ହାତ ହେଇପାରୁନି, ମାନେ କିଛି ବି ଠିକ୍ସେ କାମ କରିପାରୁନି। ତ ଗାର୍ଡ଼େନର ବହୁତ ସାରା କାମ ବାକି ରହିଗଲାଣି। ଆଗକୁ ବି ଶୀତ ଦିନ ଆସୁଛି, ତ ସେଥିପାଇଁ ମୋତେ ବି ଟିକେ ଚିନ୍ତା। ଆଉ ଭିଡ଼ିଓ ବି ଠିକ୍ସେ ମୁଁ କରିପାରୁନି, ଯେହେତୁ କାମ କରିପାରୁନି। କାମ କଲେ ହିଁ ଭିଡ଼ିଓ କରେ, ଅଯଥା ଭିଡ଼ିଓ ତ ମୁଁ କରିପାରେନି କି କେବଳ ଗାର୍ଡ଼େନ୍ ବି ବେଳେବେଳେ ଦେଖେଇ ଦିଏ, ନହେଲେ କାମ କଲେ ହିଁ ଭିଡ଼ିଓ କରେ। ଏମିତିରେ ବି ଭିଡ଼ିଓ କରିବାକୁ ବି ସମୟ ହୁଏନି, ଆଉ ସେଥିପାଇଁ ଭିଡ଼ିଓ ବି ପ୍ରାୟ ଏତେ ଆସୁନି। ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ଏଥିରେ ଚେର ଆସିଯାଇଛି। ଇଏ ହେଉଛି ମିନି ୟେଲୋ କଲର୍ ଏକ୍ଜୋରା। ଆଉ ଫାଷ୍ଟ ଯେଉଁ ଏକ୍ଜୋରା ଦେଖେଇଲି, ସେଟା ମୋତେ ଡବଲ୍ ପେଟାଲର ରେଡ଼୍ ଏକ୍ଜୋରା ମୋତେ ଦେଇଥିଲେ ଗାୟତ୍ରୀ ମ୍ୟାମ୍, ଯେଉଁ ୟୁଟ୍ୟୁବର୍। ତ ତାଙ୍କ ପାଖରୁ ମୋତେ ଏକ୍ସଚେଞ୍ଜରେ ମିଳିଥିଲା କଟିଂ। ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଆସିଯାଇଥିଲା। ମୁଁ ତାକୁ ରିପୋର୍ଟ ବି କରିସାରିଲିଣି। ଆଉ ଏଥିରୁ କିଛିଟା ପ୍ଲାଣ୍ଟ ମୁଁ ଅର୍ଡ଼ର ଅଛି, ସେଲିଂ ପାଇଁ ଅଛି, ଆଉ କିଛିଟା ମୋ ପାଖରେ ମୁଁ ରଖିବି। ଏଇ ଯେଉଁ ମିନି ଏକ୍ଜୋରା ୟେଲୋ କଲର୍ର, ଏଥିରେ ବହୁତ ବଢ଼ିଆ ଭାବରେ ବହୁତ ବଢ଼ିଆ ଗ୍ରୋଥ୍ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚେର ଆସିଯାଇଛି ଦେଖନ୍ତୁ ଏଥିରେ। ଆଉ ବହୁତ ସାରା ଏମିତି ପ୍ଲାଣ୍ଟ ଅଛି, ବହୁତ ବଢ଼ିଆ ଭାବରେ ଚେର ଆସିଯାଇଛି। ଇଏ ହେଉଛି ଆମର ବାଲିରେ ହିଁ ମୁଁ ଲଗେଇଛି, କେବଳ ବାଲିରେ ଲଗେଇଛି। ଦେଖନ୍ତୁ, କେତେ ସାରା ପ୍ଲାଣ୍ଟ ଆଉ କେତେ ସୁନ୍ଦର ଭାବରେ ଏଥିରେ ଚେର ଆସିଯାଇଛି। ତ ଏମିତି ବହୁତ ସାରା ପ୍ଲାଣ୍ଟ ଏମିତି ମୁଁ ଲଗେଇଛି, ଯାହାକି ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଛି। ଆପଣମାନେ ବି ଏମିତି ଲଗେଇ ପାରିବେ। କେବଳ ବର୍ଷା ଦିନେ ନୁହେଁ, ଶୀତ ଦିନେ ବି ଆପଣମାନେ ଏମିତି ବହୁତ ପ୍ଲାଣ୍ଟ କଟିଂରୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଇଏ ହେଉଛି ଗୋମଫ୍ରେନା। ଗୋମଫ୍ରେନାର ବି କଟିଂସ୍ ବହୁତ ସହଜରେ ଲାଗିପାରିବ। ଇଏ ହେଉଛି ପିଙ୍କ ଗୋମଫ୍ରେନା। ଆଉ ମୁଁ ରେଡ଼୍ର ବି କଟିଂ ଲଗେଇଛି, ଏବେ ଲଗେଇଛି, ମୋତେ ମିଳିଥିଲା ଏକ୍ସଚେଞ୍ଜରେ ରେଡ଼୍ କଟିଂ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମଧୁମାଳ, ଯେଉଁଟା ହେଉଛି ମିନିଏଚର୍ ଭେରାଇଟି, ଯେଉଁଟା ଛୋଟ ଗଛରେ ଯେଉଁଟା ଫୁଲ ଫୁଟେ। ଦେଖନ୍ତୁ, ତା ଚେର ଗୁଡ଼ା ପୁରା ବାହାରକୁ ଆସିଗଲାଣି। ଏଇଟା ମଧ୍ୟ ସେଇ ଗାୟତ୍ରୀ ମ୍ୟାମ୍ଙ୍କ ପାଖରୁ ମୋତେ ମିଳିଥିଲା ପ୍ଲାଣ୍ଟ ଏକ୍ସଚେଞ୍ଜରେ ଆର କଟିଂ। ତ ୟାକୁ ମଧ୍ୟ ମୁଁ ଲଗେଇ ଦେଇଥିଲି। ମୋତେ ଦୁଇ ତିନିଟା ବୋଧେ ମିଳିଥିଲା, ତ ଗୋଟିଏ ହିଁ ରହିଛି। ଆକୁ ହାତ ଖରାପ ହେବା ପୂର୍ବରୁ ମୁଁ ଆକୁ ରିପୋର୍ଟ କରିଦେଇଥିଲି। କିଛିଟା ରିପୋର୍ଟ କରିଥିଲି ଆଉ କିଛିଟା କରିନି। ଏଇସବୁ ରିପୋର୍ଟିଂ ଟାଇମ୍ରେ ହିଁ ମୋ ହାତଟା ବହୁତ ବେଶୀ ଖରାପ ହେଇଗଲା। ତ ସେଥିପାଇଁ ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି କି ପାଣି ହାତ, ୱାସିଂ ପାଉଡ଼ର ହାତ, ମାଟି ହାତ, ଖତ ହାତ ଏସବୁ ହେବନି। ମୁଁ ଗ୍ଲୋଭ୍ସ ପିନ୍ଧିକି ମୋତେ କମ୍ଫର୍ଟେବୁଲ୍ ଲାଗେନି ଗାର୍ଡ଼େନିଂ କରିବା ପାଇଁ। ତ ଏବେ ତ ଯାହା ଜଣାପଡ଼ୁଛି, ବିନା ଗ୍ଲୋଭ୍ସରେ ବିଲକୁଲ ବି ଗାର୍ଡ଼େନକୁ ଏଣ୍ଟ୍ରି ବନ୍ଦ ହେଇଯିବ ମୋର।
ତ ଦେଖନ୍ତୁ, ଏଥିରେ ମଧ୍ୟ ମନ୍ଦାରର କିଛି କଟିଙ୍ଗସ୍ ଲଗେଇଥିଲି। ଆଉ ଏଇ ଯେଉଁ ମନ୍ଦାରର କଟିଙ୍ଗସ୍ ଦେଖୁଛନ୍ତି, ଆର ମଦର ପ୍ଲାଣ୍ଟ ମୋର ନଷ୍ଟ ହେଇଯାଇଛି। ତ ଇଏ ତାର କିଛି କଟିଂ ଲଗେଇଥିଲି, ତ ଯେଉଁଟାକି ଯାହା ହଉ ମୋର ଗ୍ରୋ ହେଇଯାଇଛି, ନହେଲେ ସେ ପ୍ଲାଣ୍ଟ ବିଲକୁଲ ମୋର ଲୋପ ପାଇଯାଇଥାନ୍ତା ମୋ ଗାର୍ଡ଼େନରୁ। ଦେଖନ୍ତୁ, ଏଠି କିଛି କ୍ରସାଣ୍ଡା ଅଛି ଆଉ କିଛି ବିଗ୍ ଏକ୍ଜୋରା ଅଛି, ସେଇ ୟେଲୋ କଲର୍ର, ଡିପ୍ ୟେଲୋ ପୁରା। ଆଉ ଦେଖନ୍ତୁ, ଏଠି ପାଣିରେ ପକାଇ ଦେଇଥିଲି ଗୋଟେ ପିସ୍ ମନ୍ଦାର ଡାଳ, ତ ସିଏ ମଧ୍ୟ ସେଥିରେ ମଧ୍ୟ ବଢ଼ିଆ ଭାବରେ ଚେର ଆସିଯାଇଛି। ଦେଖନ୍ତୁ, ଆକୁ ମୁଁ ଏମିତି ନେଇକି କୋକୋପିଟ୍ରେ ଏବେ ଲଗେଇଦେଲେ ଇଏ ବି ବହୁତ ଭଲ ଭାବରେ ଗ୍ରୋଥ୍ କରିବ। ତ କଢ଼ ଖାଲି ପଳେଇ ଆସିଛି, କେବଳ ମାନେ ଚେର ନୁହେଁ, କଢ଼ ବି ପଳେଇ ଆସିଲାଣି। ଦେଖନ୍ତୁ, ଏଥିରେ କେତେ ଛୋଟ ଗଛ ଡାଳ ଖଣ୍ଡେ, ସେଥିରେ ପାଣିରେ ପକାଇ ଦେଇଥିଲି, ସେଥିରେ କଢ଼ ପଳେଇ ଆସିଛି। ବର୍ଷା ଦିନଟା ହିଁ ସେମିତି, ଆଉ କିଛି ଏମିତି ଭଲସେ ଗ୍ରୋ ହେଇଯାଏ, ଆଉ କିଛି ଅତିରିକ୍ତ ବର୍ଷା ପାଇଁ ସଢ଼ି ମଧ୍ୟ ଯାଏ। ତ ଦେଖିବା କ୍ରସାଣ୍ଡାରେ କ'ଣ କେମିତି ଗ୍ରୋଥ୍ ଅଛି। କ୍ରସାଣ୍ଡା ତ ବହୁତ ବଢ଼ିଆ ଉପରୁ ଲାଗୁଛି, ହେଲ୍ଦି। ଦେଖିବା, ହଁ, ଚେର ଆସିଯାଇଛି ଲାଗୁଛି। ବାଲିରେ କଟିଙ୍ଗସ୍ ଲଗେଇଦେଲେ ଖୁବ୍ ଇଜିଲି ଲାଗିଯିବ। ଆଉ କିଛି ନହେଲେ କ୍ରସାଣ୍ଡା ଯେଉଁ ଆପଣଙ୍କର ମଦର ପ୍ଲାଣ୍ଟ ଅଛି ନା, ଯେକୌଣସି ଡାଳ ମାନେ ସେଇ କ୍ରସାଣ୍ଡାର ଗୋଟେ ଡାଳ ଭାଙ୍ଗିକି ତା ମୂଳରେ ଲଗେଇଦେବେ ନା, ସିଏ ମଧ୍ୟ ବହୁତ ବଢ଼ିଆ ଭାବରେ ଗ୍ରୋ କରିଯିବ। ଯେକୌଣସି ପ୍ଲାଣ୍ଟର କଟିଂ ଯଦି ଲଗେଇବାକୁ ଚାହୁଁଛନ୍ତି, ଫାଷ୍ଟ ମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଯେଉଁ ପ୍ଲାଣ୍ଟରୁ କଟିଂ ନେବେ ସେଇ ମଦର ପ୍ଲାଣ୍ଟ ପାଖରେ ହିଁ, ସେଇ ପଟରେ ତା ପାଖରେ ତାକୁ ଲଗେଇଦେବେ, ତ ଦେଖିବେ ଜଲ୍ଦି ଗ୍ରୋ ହେଇଯାଏ। ଏମିତି ଟ୍ରାଏ କରିକି ଥରେ ଦେଖିବେ, ଯଦି ନୂଆ ନୂଆ ଆପଣଙ୍କର କିଛି କଟିଂ ଗ୍ରୋ ହେଉନି, ତ ଏଇଟା ଟ୍ରାଏ କରିବେ। ଏଇଟା ତ ମୁଁ ଟ୍ରାଏ କରିଛି, ବହୁତ ଭଲ ସକ୍ସେସ୍ ମଧ୍ୟ ମୋତେ ମିଳିଛି। କିନ୍ତୁ ବେଶୀ କଟିଙ୍ଗସ୍ ତା ମୂଳରେ ଲଗେଇ ହେବନି ନା, ଅତି ବେଶୀରେ ଗୋଟେ ଦୁଇଟା ଆପଣ ଲଗେଇ ପାରିବେ। ମୁଁ ଅଧିକ କଟିଙ୍ଗସ୍ ଲଗାଉଛି, ତ ସେଥିପାଇଁ ମୁଁ ଅଲଗା ଜାଗାରେ ଲଗାଉଛି, ନହେଲେ ସେଇ ମଦର ପ୍ଲାଣ୍ଟ ପାଖରେ ହିଁ ମୁଁ ଲଗେଇଦିଏ। ଦେଖନ୍ତୁ, ବିଗ୍ର ଏକ୍ଜୋରା ପୁରା ଡିପ୍ ୟେଲୋ କଲର୍, କେତେ ସୁନ୍ଦର ଲାଗୁଛି। ମାନେ ଚେର ଏତେ ବଢ଼ିଆ ଭାବରେ ଆସିଯାଇଛି ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଆସିଯାଇଛି। ଏସବୁ ପ୍ଲାଣ୍ଟ ଏମିତି ଚେର ଆସିଗଲେ ଦେଖିଲେ ବହୁତ ଖୁସି ଲାଗେ। ମାନେ ଯଦି ଗୋଟେ ମଦର ପ୍ଲାଣ୍ଟ ନଷ୍ଟ ବି ହେଇଯିବ ନା, ତ ତା ପାଖରେ ଆଉ କିଛି ଏକ୍ସଟ୍ରା ପ୍ଲାଣ୍ଟ ତ ଥିବ ନା। ତ କଟିଙ୍ଗସ୍ ଲଗେଇକି ନୂଆ ପ୍ଲାଣ୍ଟ ପ୍ରିପେୟାର କରିବାଟା ନିହାତି ଜରୁରୀ। ନହେଲେ ଯଦି ଗୋଟେ ପ୍ଲାଣ୍ଟ ନଷ୍ଟ ହେଇଯିବ, ତାହେଲେ ତା ମାନେ ଆଉ ତା'ର ବେବି ପ୍ଲାଣ୍ଟ ନଥିବ ଆମ ପାଖରେ, ତ ସେ ଗଛଟାକୁ ଆମେ ହରେଇଦେବା। ତ ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଚେର ଆସିଯାଇଛି। ଏ ବି ମଧ୍ୟ ଏକ୍ସଚେଞ୍ଜରେ ମିଳିଛି ମୋତେ। ତ ସବୁଗୁଡ଼ାକର ନାଁ ମଧ୍ୟ ମୋର ମାନେ ମନେ ନାହିଁ ଏବେ, ପରେ ଦେଖିକି ମୁଁ ଆପଣମାନଙ୍କୁ ଜଣେଇବି କେତେବେଳେ ରିପୋର୍ଟ କରିସାରିଲା ପରେ, ପ୍ଲାଣ୍ଟ ଦେଖେଇଲା ବେଳେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଥିରେ ମଧ୍ୟ ଚେର ଆସିଯାଇଛି। ମୁଁ ତାକୁ ତ ଏବେ ଲଗେଇ ପାରିବିନି, ତ ଆପଣମାନଙ୍କୁ ଖାଲି ଏବେ ଦେଖେଇ ଦେଉଛି। ଇଏ ହେଉଛି ମଲ୍ଲି, ଯେଉଁ ହାଇବ୍ରିଡ଼ ମଲ୍ଲି। ଆକୁ କିନ୍ତୁ ଏବେ ରିପୋର୍ଟ କରିବି, ତ ସେଥିପାଇଁ ଆକୁ ଦେଖେଇଲି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ସୁଇଟ୍ ପଟାଟୋ ୱାଇନ୍। ଇଏ ମଧ୍ୟ ଯେଉଁଠି ଲଗେଇଦେବେ ସେମିତି ବହୁତ ବଢ଼ିଆ ଭାବରେ ଏମିତି ବି ଗ୍ରୋ କରିଯାଏ ସବୁ ଋତୁରେ, ଖରାଦିନକୁ ଛାଡ଼ିଲେ। ଖରାଦିନଟା ଟିକେ ଯଦି ଛାଇ ଜାଗାରେ ରଖିବେ ତାହେଲେ ଗ୍ରୋଥ୍ ଭଲ କରିବ, ନହେଲେ ନାହିଁ। ସନ୍ଧ୍ୟା ହେଇଗଲାଣି ବନ୍ଧୁମାନେ। ତ ଏ ଦେଖନ୍ତୁ, ଏଠି କିଛି ଅଛି, ନୀଳକଣ୍ଠ ଅଛି, ୟୁଫୋରିଆ ଗ୍ୟାରେଲଡି ଅଛି, ଏଠି ଚାଇନିଜ୍ ଭାଉଲେଟ୍ ଅଛି, ଆହୁରି ବହୁତ ସାରା କଟିଂ ଏଠି ରଖିଛି, ଚାଇନିଜ୍ ହେଦର ପ୍ଲାଣ୍ଟ। ଆଉ ଏଠି ଦେଖନ୍ତୁ ଜରବେରା। ଜରବେରାରେ ଦେଖିପାରୁଛନ୍ତି ନା, ଲାଇଟ୍ ପଡ଼ୁଛି ନା, ମୋବାଇଲର ଲାଇଟ୍ଟା ପଡ଼ୁଛି, ତ ସେ ଠିକ୍ ସେ ଆସୁନି ତାର ଚେର, କିନ୍ତୁ ଏଥିରେ ମଧ୍ୟ ଖୁବ୍ ବଢ଼ିଆ ଭାବରେ ଚେର ଆସିଯାଇଛି। ଏଠି ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ନା, ଏଥିରେ ମଧ୍ୟ ଖୁବ୍ ଭଲ ଭାବରେ ଚେର ପଳେଇ ଆସିଛି। ଏସବୁ ରହିଛି ସେଲିଂ ପାଇଁ। ଆଉ ଟିକେ ଭଲ ଭାବରେ ଚେର ତାର ପଳେଇ ଆସିଲେ ଇଏ ମଧ୍ୟ ସେଲ୍ ହେବ, କାରଣ ଇଏ ଜରବେରାର ପ୍ଲାଣ୍ଟ ମୋ ପାଖରେ ଅଲରେଡ଼ି ବହୁତ ସାରା ଅଛି। ଏ କଲର୍, ଏଇଟା ପିଚ୍ କଲର୍ର। ଆଉ ଦେଖନ୍ତୁ, ଏଠି ମଧ୍ୟ କିଛି ରହିଛି ଆମର ଏକ୍ଜୋରା। ଏକ୍ଜୋରାର ପ୍ଲାଣ୍ଟ ମୁଁ କାଫି ସାରା ବନେଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ଏଠି ମଧ୍ୟ କିଛି ମନ୍ଦାରର କଟିଂ ରହିଛି, ଆଉ ଏଠି କିଛି ଦେଶୀ କାଲାଡ଼ିୟମ୍। ଆଉ ଏଠି ଦେଖନ୍ତୁ ଫାଇକସ୍ର ପ୍ଲାଣ୍ଟ, ଇଏ ମଧ୍ୟ ଖୁବ୍ ବଢ଼ିଆ ଭାବରେ ଗ୍ରୋଥ୍ ଆର ମଧ୍ୟ ଅଛି। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଟିକେ ବେଶୀ ଭଲ ଲାଗିବ, ତାହେଲେ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।
ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।